ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଯେବେ ବି ରାମାୟଣର କଥା ଆସିଥାଏ, ଆମକୁ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଓ ଭଗବାନ ହନୁମାନଙ୍କର କଥା ମନକୁ ଆସିଥାଏ ଏବଂ ଶେଷରେ ଅସୁର ରାଜା ଲଙ୍କାପତି ରାବଣର କଥା ମଧ୍ୟ ମନେ ପଡ଼ିଥାଏ। କାରଣ ରାବଣ ରାମାୟଣର ଏପରି ଏକ ଚରିତ୍ର, ଯାହା ବିନା ରାମାୟଣ ଅଧୁରା। ଏଣୁ ରାବଣକୁ ରାମାୟଣର ବିଶେଷ ପାତ୍ର ବୋଲି ମଧ୍ୟ କୁହାଯାଇଥାଏ। ବନ୍ଧୁମାନେ, ଯଦିଓ ରାବଣ ନିଜର ପ୍ରବୃତ୍ତିରେ ଏକ ଅସୁର ରହିଥିଲା, କିନ୍ତୁ ସେ ଏକ ଶ୍ରେଷ୍ଠ ବ୍ରାହ୍ମଣ, ଉତ୍ତମ ରାଜନୀତିଜ୍ଞ, ପ୍ରଜାପ୍ରେମୀ ଏବଂ ସବୁଠାରୁ ବଡ଼ ମହାଦେବଙ୍କର ଶ୍ରେଷ୍ଠ ଭକ୍ତ ମଧ୍ୟ ଥିଲା, ଯାହା ଆମ ହିନ୍ଦୁ ଧର୍ମରେ ଅନେକ ଗ୍ରନ୍ଥରେ ଆଜି ବି ଉଲ୍ଲେଖ ରହିଛି। ରାବଣ ଏକ ମହାନ ଜ୍ଞାନୀ, ବିଦ୍ୱାନୀ ହେବା ସହ ଅନେକ ଶାସ୍ତ୍ର ଓ ବିଦ୍ୟାର ମଧ୍ୟ ଜ୍ଞାନ ପ୍ରାପ୍ତି କରିଥିଲା। କିନ୍ତୁ ବନ୍ଧୁମାନେ, ଯଦି ଆମେ ରାବଣର ଖରାପ ବ୍ୟକ୍ତିତ୍ୱ ବିଷୟରେ କଥା ହେବା, ତ ରାବଣ ଏକ ଅସୁର ପ୍ରବୃତ୍ତିର ହେବା ସହ ସ୍ତ୍ରୀମାନଙ୍କ ପ୍ରତି ଅତି ଶୀଘ୍ର ଲାଳାୟିତ ହୋଇଯାଉଥିଲା। କାରଣ ସ୍ତ୍ରୀମାନଙ୍କର ସୁନ୍ଦରତା ତାକୁ ଅତି ଶୀଘ୍ର ମୋହିତ କରିଦେଉଥିଲା ଏବଂ ଏହା ରାବଣର ସବୁଠାରୁ ବଡ଼ ଦୁର୍ବଳତା ଓ ଖରାପ କର୍ମ ରହିଥିଲା। ଏପରିକି ଯେକୌଣସି ସୁନ୍ଦରୀ ସ୍ତ୍ରୀକୁ ଦେଖିଲେ ତାକୁ ନିଜର କରିବା ପାଇଁ ଚାହୁଁଥିଲା, ଯେଉଁ କାରଣରୁ ସ୍ତ୍ରୀ ଲୋଭରେ ମାତା ସୀତାଙ୍କୁ ହରଣ କରିନେଇଥିଲା। ଯାହା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ବାନରମାନଙ୍କ ସହିତ ସେତୁ ତିଆରି କରି ଲଙ୍କା ନଗରୀରେ ପ୍ରବେଶ କରିଥିଲେ ଏବଂ ଯାହାକୁ ଦେଖି ରାବଣର ସ୍ତ୍ରୀ ମନ୍ଦୋଦରୀ ଭୟଭୀତ ହୋଇଯାଇଥିଲା। ଏହାପରେ ମନ୍ଦୋଦରୀ ରାବଣ ପାଖକୁ ଯାଇ ଅନୁରୋଧ କରି କହିଥିଲା କି ମାତା ସୀତାଙ୍କୁ ନେଇ ଭଗବାନ ଶ୍ରୀରାମଙ୍କ ପାଖରେ ଛାଡ଼ି ଆସିବା ପାଇଁ, ନଚେତ୍ ଯାହାର ପରିଣାମ ଆପଣଙ୍କୁ ଏବଂ ଆପଣଙ୍କ ପ୍ରଜାମାନଙ୍କୁ ଭୋଗିବା ପାଇଁ ପଡ଼ିବ। ଏହାପରେ ରାବଣ ନିଜ ପତ୍ନୀର ଏପରି କଥା ଶୁଣି ଜୋର ଜୋରରେ ହସିବାକୁ ଲାଗିଥିଲା ଏବଂ ନିଜ ପତ୍ନୀ ମନ୍ଦୋଦରୀକୁ ସ୍ତ୍ରୀମାନଙ୍କ ବିଷୟରେ ୩ଟି କଥା କହିଥିଲା, ଯାହା ଆଜି ବି ଏହି ଘୋର କଳିଯୁଗରେ ପ୍ରତ୍ୟେକ ସ୍ତ୍ରୀମାନଙ୍କ ଠାରେ ଦେଖିବାକୁ ମିଳୁଛି। ବନ୍ଧୁମାନେ, ଏହି ୩ଟି କଥା ଅଭଦ୍ର ହେଲେ ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟସିଦ୍ଧ ହେଉଛି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡିଓରେ ଜାଣିବା ରାବଣ କହିଥିବା ସ୍ତ୍ରୀମାନଙ୍କ ବିଷୟରେ ସେହି ୩ଟି କଥା ବିଷୟରେ। ଏଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଭଗବାନ ଶ୍ରୀରାମଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ଶ୍ରୀରାମ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନଙ୍କୁ ବିଶ୍ୱାସ ନହେଲେ ବି ଏହା ସତ୍ୟ ଅଟେ। ଲଙ୍କାପତି ରାବଣ ସ୍ତ୍ରୀମାନଙ୍କ ବିଷୟରେ କହିଥିବା ସେହି ୩ଟି କଥା ମଧ୍ୟରୁ ପ୍ରଥମ କଥାଟି ହେଉଛି, ପ୍ରତ୍ୟେକ ସ୍ତ୍ରୀ ଅନ୍ୟମାନଙ୍କ ଉପରେ ସର୍ବଦା ଈର୍ଷାଭାବ ରଖିଥାନ୍ତି ଏବଂ ସେମାନଙ୍କ ପିଠି ପଛରେ ସେମାନଙ୍କ ବିଷୟରେ ଅନେକ ଖରାପ କଥା ଆଦି କହିଥାନ୍ତି। ଏହା ସହ ଯଦି ସ୍ତ୍ରୀମାନଙ୍କୁ କୌଣସି ମଧ୍ୟ ଗୋପନୀୟ କଥା ବିଷୟରେ କୁହାଯାଇଥାଏ କିମ୍ବା ସେମାନେ ଜାଣି ନିଅନ୍ତି, ତେବେ ସେମାନେ ସେହି କଥାକୁ କେବେ ବି ନିଜ ଭିତରେ ଲୁଚାଇ ରଖିପାରନ୍ତି ନାହିଁ ଏବଂ ସେମାନେ ନିଜର ଅନ୍ତରଙ୍ଗ କିମ୍ବା ପାଖ ପଡ଼ୋଶୀମାନଙ୍କୁ କରୋନା ଭାଇରସ ଭଳି ପ୍ରକଟ କରିଦେଇଥାନ୍ତି। ଏଣୁ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ କି ନିଜର କୌଣସି ବି ଗୋପନୀୟ କଥା କେବେ ବି ସ୍ତ୍ରୀମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ବିନାଶର କାରଣ ହୋଇଥାଏ ଏବଂ ଯାହା ଏହି ଘୋର କଳିଯୁଗରେ ସତ୍ୟସିଦ୍ଧ ହେଉଛି।
ଏହାପରେ ରାବଣର ଦ୍ୱିତୀୟ କଥାଟି ଥିଲା କି କଳିଯୁଗରେ ସ୍ତ୍ରୀମାନେ ବହୁତ ସ୍ୱାର୍ଥପର ପ୍ରକୃତିର ହୋଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ପୁରୁଷମାନଙ୍କ ସହିତ ଖରାପରୁ ଖରାପ କାର୍ଯ୍ୟ କରିବାକୁ ମଧ୍ୟ ସଙ୍କୋଚ କରନ୍ତି ନାହିଁ। ସେମାନେ ନିଜର ସ୍ୱାର୍ଥରେ ଏତେ ମାତ୍ରାରେ ଅନ୍ଧ ହୋଇଯାଇଥାନ୍ତି ଯେ ନିଜ ସାଥୀ, ପିତା, ମାତା, ପରିବାରକୁ ମଧ୍ୟ ଧୋକା ଦେବାକୁ ପଛାନ୍ତି ନାହିଁ, ଯାହା ଆଜି ବି ମଧ୍ୟ ଏହି ଘୋର କଳିଯୁଗରେ ଅନେକ ସ୍ତ୍ରୀଙ୍କ ଠାରେ ଦେଖିବାକୁ ମିଳୁଛି। ତେବେ ବନ୍ଧୁମାନେ, ଶେଷରେ ରାବଣର ତୃତୀୟ କଥାଟି ହେଲା କି ସ୍ତ୍ରୀମାନେ କହିଥିବା କଥାକୁ କେବେ ବି ସ୍ୱୀକାର କରନ୍ତି ନାହିଁ ଏବଂ ରଙ୍ଗ ବଦଳାଉଥିବା ଏଣ୍ଡୁଅ ପରି ସେମାନେ ଅତି ଶୀଘ୍ର ନିଜର କଥାକୁ ବଦଳେଇ ଦେଇଥାନ୍ତି ଏବଂ କେବେ ବି ସତ୍ୟକୁ ସ୍ୱୀକାର କରନ୍ତି ନାହିଁ ଏବଂ ପ୍ରତିଟି କଥାରେ ମିଛ କଥା କହିଥାନ୍ତି। ଏଣୁ ବନ୍ଧୁମାନେ, ଆପଣମାନଙ୍କୁ ସ୍ତ୍ରୀମାନଙ୍କ ଉପରେ ଅନେକ ଭାବିଚିନ୍ତି ବିଚାର କରି ଭରସା କରିବା ଉଚିତ ହୋଇଥାଏ, କାରଣ ସ୍ତ୍ରୀମାନେ ଆପଣଙ୍କୁ ନିଜ କଥାର ମାୟାଜାଲରେ ଫସାଇ ଏଠା କଥା ସେଠି ଏବଂ ସେଠା କଥା ଆପଣଙ୍କୁ କହି ଆପଣଙ୍କୁ ବିପଦର ସାମ୍ନା କରାଇ ଦେଇଥାନ୍ତି, ଯାହା ଆଜିର ସମୟରେ ଅଧିକାଂଶ ସ୍ତ୍ରୀମାନଙ୍କ ଠାରେ ଦେଖାଦେଉଛି। ବନ୍ଧୁମାନେ, ରାବଣ କହିଥିବା ଏହି କଥାକୁ ଆମ ହିନ୍ଦୁ ଧର୍ମରେ ଅନେକ ବ୍ୟକ୍ତି ସତ୍ୟ ବୋଲି ସ୍ୱୀକାର କରନ୍ତି, କିନ୍ତୁ କିଛି ବ୍ୟକ୍ତି ମଧ୍ୟ ଏପରି ରହିଛନ୍ତି ଯେଉଁମାନେ ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହୁଛନ୍ତି। ତେବେ ବନ୍ଧୁମାନେ, ଆପଣଙ୍କର ମତ କ'ଣ ଏବଂ ରାବଣର ଏହି କଥା ଆଜିର ଘୋର କଳିଯୁଗରେ କେତେ ପ୍ରତିଶତ ସତ୍ୟ ସିଦ୍ଧ ହେଉଛି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।